କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତ। ଭକ୍ତର ମନରେ ସେ ଗୋଟିଏ ଉତ୍ସାହ ଉତ୍କଣ୍ଠା, କେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ଆସିବ, ସେ ଚର୍ମଚକ୍ଷୁରେ ତାକୁ ଦେଖିବ ଏବଂ ମୁକସାକ୍ଷୀ ହେଇକି ରହିବ। ତେବେ ଆପଣ ଦେଖିପାରୁଥିବେ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ କିଭଳି ଭାବେ ଶଙ୍ଖ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଅନ୍ୟପଟେ ଯେ ଆପଣଙ୍କୁ କହିବି, ଦେଖନ୍ତୁ ଓଡ଼ିଶାରୁ ମହିମା ଧର୍ମର ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଛୁଟି ଆସିଛନ୍ତି, ଏଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନର ସ୍ଥିତି ଆପଣ ବୁଝିପାରୁଥିବେ। ପ୍ରଶାସନ ମନା କରିଛି ଆସନ୍ତୁ ନାହିଁ, 22 ତାରିଖ ପରେ ଆସିବେ, କିନ୍ତୁ ସେମାନେ ଛୁଟି ଆସିଛନ୍ତି ଅଯୋଧ୍ୟା ଏଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ। ବାବାଜୀ, ଆପଣ ଓଡ଼ିଶାରୁ ଆସିଛନ୍ତି, ଏତେ ଦୂରରୁ ଆସିଲା ପରେ ଏଇ ଦିବ୍ୟ ଅଯୋଧ୍ୟା ନଗରୀକୁ ଦେଖୁଛନ୍ତି, କ'ଣ କହିବେ?
ହଁ, ଆମେ ଆସିଛୁ ଓଡ଼ିଶା, ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଉ ଆମର ଆରାଧ୍ୟ ଇଷ୍ଟ ଅଛନ୍ତି ରାମଚନ୍ଦ୍ର ଅଛନ୍ତି। ଆମେ ମହିମା ଧର୍ମୀ ସନ୍ନ୍ୟାସୀ ଅଟୁ ଆଉ ବହୁତ ଭଲ ଲାଗୁଛି। ଆଜି କାଲି 22 ତାରିଖ, ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ହେବ। ଆଉ ଆମେ ମହିମା ଧର୍ମୀ ସାଧୁ 22-25 ମୂର୍ତ୍ତି ଆସିଛୁ ଆଉ ଦର୍ଶନ କରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆମେ ଆସିଛୁ ଓଡ଼ିଶାରୁ ପ୍ରାଣ ପ୍ରତିଷ୍ଠା ପାଇଁ। ଆମକୁ ତ ବହୁତ ଉତ୍ସାହ ଲାଗୁଛି ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ସାଧୁ ସନ୍ଥମାନଙ୍କର ବହୁତ ଭିଡ଼ ହେଇଛି, ସମାଗମ ହେଇଛି, ଦେଖିବାର୍ ଲାଗି ବହୁତ ଖୁସି। ଆଜି ଦେଶ ସ୍ୱାଧୀନ ହୋଇଗଲା, ବହୁତ ଖୁସି ଲାଗୁଛି।